ସିଏ କୁହନ୍ତୁ କ'ଣଟା ମୁଁ ଚିଟ୍ କରିଛି? ବର୍ତ୍ତମାନ ଲାଗୁଛି ସିଏ ମୋତେ ଚିଟ୍ କଲେ, ଆମମାନଙ୍କୁ କଲେ। ମୁଁ ଏକଲା ତ ଯାଇନଥିଲି, ଆମ 5 ଜଣ ସଦସ୍ୟ ଯାଇଥିଲୁ। ସମସ୍ତଙ୍କୁ ସେ ବସେଇକି ତାଙ୍କ ଘର କଥା, ତାଙ୍କ ମନ କଥା, ସବୁ କଥା ଆମକୁ କହିଥିଲେ। କିନ୍ତୁ ତାପରେ ଆମେ ବାହାରକୁ ଆସିଥିଲୁ। ଆମେ ଗଣମାଧ୍ୟମକୁ କହିବୁନି ବୋଲି ଆମେ ତାଙ୍କୁ ବି କହିଥିଲୁ। ତାଙ୍କୁ ଆମେ କହିଥିଲୁ ଘର କଥା କାହିଁ ବାହାରେ ପଡ଼ୁଛି, ବର୍ଷା ବି ଚାହୁଁଛନ୍ତି ଏଇଟା ଇନକ୍ୱାରି କରାଯାଉ ଯେ କିଏ ସବୁ ଗଣମାଧ୍ୟମକୁ ଏସବୁ କଥା ଆଣୁଛି। ବର୍ଷା କହିଥିଲେ, ଆମେ ବି ସେଇ କଥା କହିଥିଲୁ, ଘର କଥା ବାହାରକୁ ନିଅନ୍ତୁନି, ବସିକି ଦୁଇ ଜଣ ଗୋଟେ ସମାଧାନ କରନ୍ତୁ। ଜାଣିପାରୁନି ମୁଁ କ'ଣ କହିଲି। କାଲି ଆସି ତାଙ୍କ ନାଁରେ କହିଲି କି? କାଲି ତାଙ୍କ ଘରର ଯେଉଁ କଥା ତାଙ୍କ ସହ ଆଲୋଚନା କଲେ, ତାଙ୍କ ସବୁ ସିକ୍ରେଟ୍ କଥା ଯେଉଁ ସେ କଥା ଆସି କହିଲେ କି? ଯଦି କହିଥାନ୍ତେ ସେ ମୋତେ କିଛି କହିଥାନ୍ତେ, କିଛି ତ କହିନାହାନ୍ତି ସିଏ। କାଲି ତ ଆଶା ଥିଲା ସେ କହିବେ ବୋଲି, କିନ୍ତୁ ଆଜି ମୋତେ କାହିଁ ଲାଗୁନି ଯେ ସେ ଚାହୁଁଛନ୍ତି ବୋଲି। ବିବାହ ବିଚ୍ଛେଦ ଚାହୁଁଛନ୍ତି କାଲି କହିଥିଲେ, ହଁ ମୁଁ ବିବାହ ବିଚ୍ଛେଦ ଚାହୁଁଛି, କିନ୍ତୁ ବର୍ଷା କେବେ ବି ଚାହୁଁନାହାନ୍ତି ବିବାହ ବିଚ୍ଛେଦ। କିନ୍ତୁ ଅନୁଭବ ଚାହୁଁଛନ୍ତି ଯଦି, ଆମେ କହିଥିଲୁ ନାଇଁ ଗୋଟେ କଥା ହୁଅନ୍ତୁ, ଏତେ ଜଲ୍ଦି ଘରଟା ଭାଙ୍ଗିଯାଏନି। ଆପଣ କୋର୍ଟରେ ବି ଯେଉଁ ଆଶ୍ରୟ ନେଇଛନ୍ତି, କୋର୍ଟ ବି କହିବ ତମେ, ଆପଣଙ୍କୁ ସମୟ ଦେବ ଯେ ଆପଣ ମିଶିବାକୁ ଚେଷ୍ଟା କରନ୍ତୁ।
ଅନୁଭବ ବିବାହ ବିଚ୍ଛେଦ ଚାହୁଁଛନ୍ତି?
ବିବାହ ବିଚ୍ଛେଦ ସେ ଚାହୁଁଥିଲେ, କାଲି ବି ଆମକୁ କହୁଥିଲେ, କିନ୍ତୁ ଆମେ କହିଥିଲୁ, ଆମ କଥା ଶୁଣିକି ସେ ଆମକୁ କହିଥିଲେ ଠିକ୍ ଅଛି।
କିଛି ତ କହିଥିବେ, ବର୍ଷାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିଥିବେ କି କ'ଣ?
ହଁ, ଅଭିଯୋଗ କରିଥିଲେ, ମୁଁ କିନ୍ତୁ ସେଇଟା ପଦାରେ ପକାଇବିନି। ସିଏ ମୋ ନାଁରେ କୁହନ୍ତୁ, ଯେତେ କହିବା କଥା କୁହନ୍ତୁ, କିନ୍ତୁ ମୁଁ ଗୋଟେ ସମାଜ ସୋସିଆଲ ଆକ୍ଟିଭିଷ୍ଟ, ମୁଁ କେବେ ବି ତାଙ୍କ ନାଁରେ କହିବିନି, ତାଙ୍କ ଘର ମୋର କଥା ବାହାରକୁ କାଢ଼ିବିନି।
ଆପଣ
ସିଏ କ'ଣ କରିବେ ମୁଁ କହିପାରିବିନି, ତାଙ୍କର କ'ଣ ହେଇପାରେ। ସିଏ ଯଦି ବିବାହ ବିଚ୍ଛେଦ ଚାହୁଁଛନ୍ତି ସେ କରିବାକୁ, ସିଏ ତାଙ୍କ ଓକିଲ ଚାହୁଁଛି, ସିଏ ଚାହୁଁଛନ୍ତି କରିବାକୁ କରନ୍ତୁ, କିନ୍ତୁ ଆମେ ଚାହିଁବୁ ସବୁବେଳେ, ସାରା ଓଡ଼ିଶା ଚାହିଁବ, ମୁଁ ଚାହିଁବି, ସମସ୍ତେ ଚାହିଁବୁ ତାଙ୍କ ଭିତରେ ଯୋଡ଼ି ହେଇଯାଉ। ମୁଁ ଅନୁଭବଙ୍କ ସପୋର୍ଟରେ ବି କହିବି, କାଲି କହିଛି ଅନୁଭବ ତାଙ୍କ ପକ୍ଷ ରଖିଥିଲେ, କହିଛି ବର୍ଷା ତାଙ୍କ ପକ୍ଷ ରଖିଥିଲେ। ଯଦି ମୁଁ ବାହାରିଥାନ୍ତି ମୁଁ କହିଥାନ୍ତି ବର୍ଷାଙ୍କ ସପୋର୍ଟରେ କହିଥାନ୍ତି ସେ ଘରେ ହିଂସାର ଶିକାର ହେଇଛନ୍ତି।
ନାଇଁ, ଅନୁଭବ କହିଛନ୍ତି ଆପଣ ବର୍ଷାଙ୍କ
ସମ୍ମାନିତା କଥା ଯେଉଁ କହୁଛନ୍ତି, ମୁଁ ଏକା ଖାଲି ମୁଁ ମୋତେ ସେ ପ୍ରମାଣ କରନ୍ତୁ, ମୁଁ ଖାଲି ସମ୍ମାନିତାରେ କାମ କରିଛି। ମୁଁ ଓଡ଼ିଶା ନାରୀ ସେବା ସଂଘରେ କାମ କରିଛି, ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲରେ କାମ କରିଛି, ଏବେ ହ୍ୟୁମାନ୍ ରାଇଟ୍ କମିଶନରେ କାମ କରିଛି, ମୁଁ ସବୁ ଜାଗାରେ କାମ କରିଛି, କଟକର ବହୁତ ଅର୍ଗାନାଇଜେସନରେ କାମ କରିଛି।
ବର୍ଷାଙ୍କ ସହିତ ଆପଣ
ବର୍ଷାଙ୍କ ସହିତ ସମ୍ପର୍କ ଥିଲା, ବର୍ତ୍ତମାନ ସେ ବର୍ଷାଙ୍କ ସହିତ ଫଟୋ ମୋର ଛାଡ଼ିଛନ୍ତି, ବର୍ଷାଙ୍କ ଅର୍ଗାନାଇଜେସନ ପ୍ରୋଗ୍ରାମରେ ମୁଁ ଯାଇଛି, ଅନୁଭବ ସହିତ ବି ମୁଁ ଫଟୋ ଉଠେଇଛି। ସିଏ କେଉଁଠୁ ସଂଗ୍ରହ କରି ଛାଡ଼ିଦେଲେ, ମୁଁ ତାଙ୍କ ବୋଲି ବସିକି ଖୋଜିବିନି ତାଙ୍କ ଫଟୋ, ତଥାପି ମୁଁ ଖୋଜିବି, ଖୋଜିକି ସିଏ ଯଦି ଛାଡ଼ିଛନ୍ତି ମୁଁ ବି ତାଙ୍କୁ ସେଇଟା ଦେଖେଇବି, ତାଙ୍କ ସହିତ ବି ମୋର ଫଟୋ ଅଛି। ମୁଁ ବହୁ ଜାଗାକୁ ଯାଉଛି, ବହୁ ଜାଗାରେ ସମସ୍ତଙ୍କ ସହିତ ଫଟୋ ଉଠାଉଛି, ତା ବୋଲି କ'ଣ ମୋ ତା ସହିତ ସମ୍ପର୍କ ଅଛି? ଯଦି ବି ସେ କହୁଛନ୍ତି ବର୍ଷାଙ୍କ ସହିତ ମୋର ସମ୍ପର୍କ ଅଛି, ତାହେଲେ ମୁଁ ବର୍ଷାଙ୍କ ସପୋର୍ଟରେ ବି ତ ମୁଁ କହିନି, ମୁଁ ତାଙ୍କ ସପୋର୍ଟରେ ବି କହିଛି। ମୁଁ ଗୋଟେ ଯଦି ସମାଧାନ କରିଦେବାକୁ ଯଦି ଚାହୁଁଛି, ସେଟା କ'ଣ ମୁଁ ଭୁଲ କରୁଛି? ଯଦି ମୁଁ ଭୁଲ କରୁଛି, ସେ ଭାବୁଛନ୍ତି ଠାକୁରଙ୍କୁ ସେ ରିପ୍ଲାଏ ଦେବେ, ଭଗବାନଙ୍କୁ ଡାକିବୁ, ତାଙ୍କର ମନ୍ତବ୍ୟରେ ଠିକ୍ ରହୁନାହିଁ। ସେ ଆଜି ଗୋଟେ କଥା କହୁଛନ୍ତି, କାଲି ଆଉ ଗୋଟେ କଥା କହୁଛନ୍ତି, ତାପରଦିନ ଆଉ ଗୋଟେ। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, ସେଇଟା ସିଏ କହିପାରିବେ ତାଙ୍କ କଥା କାହିଁ ବଦଳୁଛି, ସେ କ'ଣ ପାଇଁ ଏମିତି ସବୁ ମନ୍ତବ୍ୟ ଦେଉଛନ୍ତି, ସେ ବର୍ତ୍ତମାନ ମୋତେ କାହିଁକି ଟାର୍ଗେଟ୍ କରିଛନ୍ତି।
କାହିଁକି ଏମିତି ତାଙ୍କ କଥା ବଦଳୁଛି?
ମୁଁ ଯଦି ଗୋଟେ ଭଲ ଚାହୁଁଛି, ଆମ ଟିମ୍ ଯଦି ଗୋଟେ ଭଲ ଜିନିଷ ଚାହୁଁଛି, ଆମେ ତ ଟୋଟାଲି ଭାଙ୍ଗିଦେବାକୁ ଚାହୁଁନୁ। ବହୁତ ଜଣ ମନ୍ତବ୍ୟ ଦେଉଛନ୍ତି, କାଲି ମିଡ଼ିଆରେ ଆସି ବି ମନ୍ତବ୍ୟ ଦେଇଛନ୍ତି, ସୋସିଆଲ ମିଡ଼ିଆରେ, ଟୋଟାଲି ଇଏରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଯେ ସେଇ ତାଙ୍କର ଫିଲ୍ମ ଲାଇନରେ।
ଆଚ୍ଛା, ଅନୁଭବ ଯୋଉ ଅଭିଯୋଗ ଆଣିଛନ୍ତି କି ଆପଣ ନିରପେକ୍ଷ ନୁହଁ।
ଆଚ୍ଛା, ତାଙ୍କର ଜଣେ ଯେଉଁ ସଞ୍ଜୟ ବାବୁ କାଲି କହିଲେ ଯେ ବର୍ଷାଙ୍କ ସହିତ ବି ତାଙ୍କର ସମ୍ପର୍କ ଅଛି, ତାଙ୍କର ଅନୁଭବଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ସେ ବର୍ଷାଙ୍କ ନାଁରେ ବହୁତ କଥା କହିଲେ। କାଲି ମୁଁ ଅନୁଭବଙ୍କ ନାଁରେ କହିଛି କି?
ଆଚ୍ଛା, ବର୍ଷାଙ୍କ ପାଇଁ।
ମୁଁ ଠାକୁରଙ୍କୁ ଡାକିବି ତାଙ୍କ ମନଟା ଚେଞ୍ଜ ହେଇଯାଉ, ଅନୁଭବଙ୍କ ମନ ଚେଞ୍ଜ ହେଇଯାଉ, ଯେମିତି ବର୍ଷାଙ୍କୁ ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, ଯୋଡ଼ି ହେଇଯାଆନ୍ତୁ। ଆଜି ବି ମୁଁ କହିବି ଅନୁଭବ ବାବୁ, ମୁଁ ଆପଣଙ୍କର ଜମା ବି କିଛି ଇଏ ଚାହୁଁନି, ମନ୍ଦ ଉଦ୍ଦେଶ୍ୟ ମୋର ଟୋଟାଲି ନାହିଁ। ଆପଣଙ୍କର ଫ୍ୟାମିଲି ଯୋଡ଼ି ହେଇଗଲେ ଆପଣ ହିଁ ଦିନେ ଆଦର୍ଶ କପଲ ହେଇ ଆଉ ଥରେ ବାହାରିବେ। ଯଦି ସେ ମୋତେ କୋଅପରେଟ୍ ନ କରୁଛନ୍ତି, ତାଙ୍କର କିଏ ବି ଚେଷ୍ଟା କରନ୍ତୁ, ତାଙ୍କ ସେଇ ଫିଲ୍ମ ଲାଇନ୍ର ଲୋକ ଯେଉଁମାନେ ସବୁ ଇଏ କରୁଛନ୍ତି ସେମାନେ ବି ବସେଇ ଦେଉଛନ୍ତି, ତାଙ୍କ ଘର ଲୋକ ଚେଷ୍ଟା କରନ୍ତୁ, ସିଏ ବି ନିଜେ ଚେଷ୍ଟା କରନ୍ତୁ।